ଜାଣିପାରୁଥିବେ ମୋ କଲେଜ ଡ୍ରେସ୍ରୁ ମୁଁ କଲେଜ ବାହାରିଛି। ଏଇ ଦେଖ, ମୁଁ I card ବି ଦେଖେଇ ଦେଉଛି। ମୁଁ ବର୍ତ୍ତମାନ କଲେଜ ଯାଉଛି। ମୁଁ ଫାଷ୍ଟ ଇୟର୍ ଆପଣମାନଙ୍କୁ ଦେଖେଇଥିଲି ଆମ କଲେଜ କେମିତିକା, ଆଉ ତା ଭିତରେ ମୁଁ କଲେଜର ଭ୍ଲଗ୍ କିଛି ଆଣିନଥିଲି। ଗୋଟେ ସାଇବର କ୍ରାଇମ୍ର ଗୋଟେ ଭିଡ଼ିଓ ଜଷ୍ଟ ଆଣିଥିଲି। ଆଜି ଯିବା, ପୁଣି କଲେଜ ଟୁର୍ କରିବା। କଲେଜ ଟିକେ ପରିବର୍ତ୍ତନ ହେଇଛି, କେମିତି କ'ଣ ପରିବର୍ତ୍ତନ ହେଇଛି ଦେଖିବା। ସ୍ମାର୍ଟ କ୍ଲାସ୍ ରୁମ୍, ସ୍ମାର୍ଟ ସବୁ କିଛି ହେଇଯାଇଛି। ଚାଲ, ଲେଟ୍ ନକରି ଯିବା। ମୁଁ ତ ପ୍ରିପାରେସନ୍ ପୁରା ପାଇଯାଇଛି, ମୋର ସବୁ ବେଗ୍ ପତ୍ରା ନେଇ ଆସିଛି। ଯିବା, ଆମର ଲକ୍ଷ୍ମୀ ବସ୍ ଚାଲିଛି, ନହେଲେ ଯେଉଁ ବସ୍, ଲୋକାଲ୍ ବସ୍ରେ ଯିବା, ପଳେଇବା। କଲେଜରେ ଯାଇ ଆପଣମାନଙ୍କୁ ଟୁର୍ କରାଇବା। ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓ ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ, ଫୁଲ୍ ବିନ୍ଦାସ ଥିବେ। Let's go. ସକାଳୁ ସକାଳୁ ବର୍ଷା ଟିକେ ହେଇଯାଇଛି, ପୁରା କାଦୁଅ ନା ସଞ୍ଜୁମା? ଟୋଟାଲି କାଦୁଅ, ଭାଇରାଲ କରୁଛି ବା। ବଜାର ଯାଉଛି ନା କ'ଣ?
ହଁ, ବଜାର ଯାଉଛି।
ଆମ ଗାଁ ସଞ୍ଜୁମା, ମୁହଁ ଟିକେ ଦେଖିଦିଅ।
ହଁ।
ହାଇ କରିଦେ, ହାଇ କରିଦେ।
ହାଏ।
ହଁ, ଏଇଟା ହେଲା ଆମ ବସ୍ ଷ୍ଟପ୍। ଛିଡ଼ା ହବା, ବସ୍ ଆସିଲେ ଯିବା। ମାନେ ମୋର ଯେଉଁ ଗୁଗୁଲ ଆଡସେନ୍ସ ଆସିଛି, ସମସ୍ତେ ମାନେ ପିଲାମାନେ କହୁଛନ୍ତି ଯେ ମନି ଆସିଛି। ମନି ଆସିବା ଦେଖି ଆମ କଲେଜରେ ପ୍ରତ୍ୟେକ ମୋର ସାଙ୍ଗ ପିଲା ୟୁଟ୍ୟୁବ୍ ଆଇଡ଼ି କ୍ରିଏଟ୍ କରିଦେଇଛନ୍ତି। ହେଲେ ତାଙ୍କର ଭିଡ଼ିଓ କରିବାକୁ ସାହସ ହିଁ ହେଉନି। ଆଜି ଦେଖିବେ କେମିତି କ'ଣ ସେ ଭିଡ଼ିଓ କରୁଛନ୍ତି, କମେଡ଼ି ମଜାମସ୍ତି କରୁଛନ୍ତି। ଦେଖିବେ ଆଜି କଲେଜ। ଚାଲନ୍ତୁ। ଆଉ ହେଇଗଲା ଏତେ ଜଲ୍ଦି। ଚାଲ ଭାଇ। ସାଙ୍ଗମାନେ, ଆମ ଘର ପାଖରୁ କଲେଜ ହେଲା 7 କିଲୋମିଟର। 7 କିଲୋମିଟର ଆମେ ବସ୍ରେ ଆସୁଛୁ। ବାସ୍ 10 ଟଙ୍କା ନେଉଛି, 10 ଟଙ୍କା ନେଉଛି, ଆମକୁ କଲେଜ ପାଖରେ ଡ୍ରପ୍ କରିଦେଉଛି। ବାସ୍, କଲେଜ ଭିତରକୁ ଯିବା। ସାଙ୍ଗ ପିଲାମାନେ ଆସନ୍ତୁ, ଟିକେ ଭଲ ଲାଗିବ। ନହେଲେ ମୋତେ ଟିକେ ଅନକମ୍ଫର୍ଟେବୁଲ୍ ଲାଗେ ଆଉ କଲେଜରେ ଛୁଆମାନେ ସାଙ୍ଗସାଥି ଅବଶ୍ୟ, ବଟ୍ ଟିକେ ଅନକମ୍ଫର୍ଟେବୁଲ୍ ଲାଗେ। ଆଉ ଦେଖ, ପିନାକିଲ୍ କୋଚିଂ। ଆମର ଏସବୁ ଲାଇନ୍ରେ ବେଶୀ କୋଚିଂ ରହୁଛି। ସାଇନ୍ସ ଏକାଡେମୀ ହେଉଛି ସେଠି, ଦେଖନ୍ତୁ ସାଇନ୍ସ ଏକାଡେମୀ। ବର୍ତ୍ତମାନ ସୁଦ୍ଧା ଆମେ କଲେଜ ସାମ୍ନାରେ ପହଞ୍ଚି ଯାଇଛି। ଯିବା କଲେଜ ଭିତରୁ। ସାଙ୍ଗସାଥି ଟିକେ ଜଷ୍ଟ ଆସିଗଲେ ଆଉ ଟିକେ ଭଲ ଲାଗିବ। ଆଦିକବି ସାରଳା ଦାସ କଲେଜ ଫାଷ୍ଟ ଭିଡ଼ିଓରେ ବି ଆପଣମାନଙ୍କୁ ଦେଖେଇଥିଲି। ଚାଲ, ଗେଟ୍ ଏଣ୍ଟ୍ରି। ବର୍ତ୍ତମାନ ଆମ ପାଖରେ କେହି ସାଙ୍ଗ ବି ନାହାନ୍ତି, କେହି ପିଲା ବି କଲେଜକୁ ବର୍ତ୍ତମାନ ଆସିନାହାନ୍ତି। ଆମର 9ଟା 15ରେ କ୍ଲାସ୍ ଅଛି, ବଟ୍ ଆପଣମାନଙ୍କୁ ଭ୍ଲଗିଂ କରିବାରେ ମୋର ଦେଖେଇବାରେ ଅଛି। କ୍ଲାସ୍ କରିବାନି? ନାଇଁ, କରିବା ସମୟ। ମାନେ ମାଟ୍ରିକ ପରୀକ୍ଷା ପାଇଯାଇଛି, ମାନେ ଆଡ଼ମିସନ୍ ଟାଇମ୍ ଅଛି। ମାନେ ଆଉ କିଛି ସମୟ ଗଲେ ଦେଖିବେ ନୂଆ ନୂଆ ପିଲା ଯେଉଁମାନେ ଆଡ଼ମିସନ୍ କରିବାକୁ ଆସନ୍ତି, ପକାନ୍ତି ଫର୍ମ, ଆସିବେ ଆମ କଲେଜ ବେଶୀ। ବାସ୍ ଆଡ଼ମିସନ୍ କରନ୍ତି, ରେଜଲ୍ଟ ନେଇ ଆମ କଲେଜ ଆଣିବ। ଆପଣମାନେ ବି ଚାହିଁଲେ ନେକ୍ସଟ ଇୟର୍କୁ ଟ୍ରାଏ କରିପାରିବେନି, କାରଣ ଫର୍ମ ଫିଲ୍ଅପ୍ ପାଇଯାଇଛି। ସେଥିଲାଗି ମୁଁ ଆପଣମାନଙ୍କୁ କହୁଛି, ନେକ୍ସଟ ଇୟର୍ ଟ୍ରାଏ କରିବେ, ଆମ କଲେଜ ଦେଖିବେ, କଲେଜ ପକାନ୍ତୁ, କେମିତି ଲାଗୁଛି କହିବେ ମୋତେ। ଆଉ ଏଇଟା ତ ସିଓର, ଆର୍ଟ୍ସ ପିଲାଙ୍କୁ ଆମର 61, 62% ନେଇ ଆସିବ, କାରଣ ମୋତେ ହିଁ ଆଣିଥିଲା। ମୋର 63% ଥିଲା, ମୋତେ ନେଇ ଆସିଥିଲା। ଆପଣମାନଙ୍କୁ ବି ଆଶା ନେଇ ଆସିବ। କଥା ରହିଲା ସାଇନ୍ସ। ସାଇନ୍ସ ପିଲାଙ୍କର ମିନିମମ୍ ତ 70%, 73% ସାଇନ୍ସ ପିଲାଙ୍କୁ ଆଣିବ। ଆଉ କମର୍ସ ପିଲାଙ୍କୁ ନର୍ମାଲି ଏମିତି ନେଇ ଆସୁଛି ସେଇ 70%। ସାଇନ୍ସ ପିଲା ଟିକେ ଅଧିକ ହେଲେ ଆଉ ଟିକେ ଭଲ, ଆମ କଲେଜ ନେଇ ଆସିବ। ଆଉ ଯଦି ଭଲ ରେଜଲ୍ଟ ରହୁଛି, ପକାନ୍ତୁ ଆଉ କଲେଜରେ ପଢ଼ନ୍ତୁ। ସବୁ ସୁବିଧା ଅଛି। କଲେଜ ମସ୍ତ କଲେଜ। ଆପଣମାନେ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ, ତାପରେ ପକାଇବେ, ତାପରେ କହିବେ କଲେଜ କେମିତି। ଆଉ biggest Hindi YouTuber face reveal. ଭାଇ, ଟିକେ ନୂଆ ୟୁଟ୍ୟୁବର, କାଲି ଚ୍ୟାନେଲ୍ ଫ୍ୟାନେଲ୍ କ୍ରିଏଟ୍ କରିଛ, କାଲି ଚ୍ୟାନେଲ୍ କ୍ରିଏଟ୍ କରିଛ, ମାର୍କେଟକୁ ଆସିଛ, ଟିକେ ଦେଖେଇ ଦିଅ, ଭ୍ୟାଲ୍ୟୁ ରହିବ ଫେସ୍ର ଭାଇ। ଏଇ ଯେଉଁ ତଳ ଫ୍ଲୋର୍ ରହୁଛି, ଆମର କମନ୍ ରୁମ୍ ହେରିକା ରହୁଛି, ଆଉ ଏପଟରେ ଆମର କ୍ୟାସ୍ କାଉଣ୍ଟର ରହୁଛି। ଚାଲନ୍ତୁ, ତା ପାଖକୁ ଯିବା, ଦେଖି ନେବେ ଆପଣମାନେ। 5T ପଢ଼ିଦିଅ। ଆଉ 5T college smart class ହେଇଯାଇଛି, ମୁଁ କହିଥିଲି ଯେମିତି। ମୋ ସହିତ ମୋର ବି ଦୁଇଟା ଫ୍ରେଣ୍ଡ ଆସିଯାଇଛନ୍ତି। ହାଇ, ଜଷ୍ଟ ହାଇ।
ହାଇ ଭାଇ, ସବସ୍କ୍ରାଇବ୍।
ଆଉ ଗୋଟେ ଭାଇ ଲୁଚିଲେ। ହଉ ଲୁଚ, ଦେଖିବା କେତେ ବାଟ ଲୁଚିଛ। ମୋ କ୍ୟାମେରା ଆଗରୁ ତ କେହି ହଜି ଯାଇନାହାନ୍ତି। ଏଇଟା ହେଲା କମନ୍ ରୁମ୍, ଆଉ ଏଠି ରହିଲା କ୍ୟାସ୍ କାଉଣ୍ଟର। ମାନେ ସବୁ ଖାତା ଫାତା ଡିପୋଜିଟ୍ ହେଇଛି। ଆଡ଼ମିସନ୍ ଟାଇମ୍ ଚାଲିଛି, ସେଥିଲାଗି ଏଠି ଖାତା ଫାତା ଥୁଆ ହେଇଛି। ଫିଟା ହେବ କେବେ ନା, ଆଉ ଜଷ୍ଟ ଟାଇମ୍ ହେଇନି। ମୁଁ ଟିକେ ବେଳାବେଳି ପଳେଇ ଭିଡ଼ିଓ ବନେଇବା ପାଇଁ ନା। ଏକ୍ଜାମିନେସନ୍ ଷ୍ଟୋର୍ ଆ ଭିତରେ ରହିଲା। ସତ କଥା, ମୁଁ ଆପଣମାନଙ୍କୁ ଆର ନେକ୍ସଟ ବ୍ଲଗ୍ସରେ ଯେଉଁ ଦେଖେଇଥିଲି, ଆର ଗୋଟେ ପାର୍ଟ ଥିଲା, ସେଇଥିରେ ଏପଟକୁ ଆସିଥିଲି। ନହେଲେ ସେଇ ଦିନଠାରୁ ମୁଁ ଉପର ଫ୍ଲୋରକୁ ଆସିନି। ଆମର ତଳ ଫ୍ଲୋରରେ କ୍ଲାସ୍ ଚାଲିଛି, ଉପର ଫ୍ଲୋରକୁ ମୋଟେ ମୁଁ ଆସିନି। ଫାର୍ଷ୍ଟ ଟାଇମ୍ ଆସିଲି, ମାନେ ସେକେଣ୍ଡ ଇୟର୍ କ୍ଲାସ୍ରେ ଫାର୍ଷ୍ଟ ଟାଇମ୍ ଆସିଲି। ଗେଟ୍ ବନ୍ଦ ଅଛି, ଫିଟେଇବା, କିଏ କ'ଣ କହିବେନି? ଫିଟୁନି। ଫିଟି ଯାଇଛି, ଫିଟି ଯାଇଛି, କିଏ କ'ଣ କହିବେ ପ୍ରାୟ। ଛାଡ଼, ଏପଟେ ତ ବନ୍ଦ ଥିଲା। ଏପଟେ ଆମର କ୍ଲାସ୍ ହେଉନି। ଏଗୁଡ଼ା ବି 5T ହେଇଯାଇଛି। ଆମର ସେଠି ରହିଲା କ୍ୟାମେରା ରୁମ୍।
ଟିକେ ଟିକେ ବର୍ଷା ପାଗ ଦେଇଛି। ସ୍କାଇଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ସେଠି ରହିଲା ଆମ ଅନର୍ସ, +3 ପିଲାମାନଙ୍କର ଅନର୍ସ କେବିନ୍, ମାନେ ଅନର୍ସ ରୁମ୍, କ୍ଲାସ୍ ରୁମ୍। ଆଉ କେମିତି ସୁନ୍ଦର ଲାଗୁଛି ଦେଖନ୍ତୁ ପରିବେଶ, ନେଚର ଭ୍ୟୁ ପୁରା ଅଲଗା ଲେବୁଲ୍। ଆଉ ସେଠି ଫୁଟବଲ ପଡ଼ିଆ ଦେଖିଥିଲେ ତ, ମୁଁ ଆଉ ଥରେ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏମିତି ଗେଟ୍ ଖୋଲିଥିଲେ ସେମିତି ହିଁ ବନ୍ଦ କରିବାକୁ ପଡ଼ିବ। କାହିଁ ଆମେ ୱା ଆ ହୋ, ଓକେ, ହେଇଗଲା। ଚାଲ ଯିବା ତଳକୁ। 4 ନମ୍ବର କ୍ଲାସ୍ ରୁମ୍ରେ ସାଂସ୍କ୍ରିଟ ଅଛି, ଯିବା କ୍ଲାସ୍ କରିବା। ଆଉ କ୍ଲାସ୍ ରୁମ୍, ମୋ କ୍ଲାସ୍ ରୁମ୍ ଦେଖିଦିଅ। ଏଇଟା ସ୍ମାର୍ଟ ବୋର୍ଡ଼ ଲାଗିଛି, ହେଲେ ସ୍ମାର୍ଟ ବୋର୍ଡ଼ରେ ପଢ଼ା ହେଇନି। ସେଠି ବୋର୍ଡ଼ରେ ଲେଖା ଲେଖି ଚାଲିଛି ମାର୍କରରେ। ଦେଖ, ମୋ ସାଙ୍ଗ କିଣା ମୋତେ LED ଦେଖାଉଛି, କହୁଛି ତୋ ଭିଡ଼ିଓରେ ଆଣେ, ଆଉ ଟିକେ ଭଲ ଭ୍ୟୁ ଯିବ। ଦେଖ, ସେଇଠି LED। ଆମର ଏଲ୍ଇଡ଼ିରେ ବର୍ତ୍ତମାନ କନେକ୍ସନ୍ ଦିଆହେଇନି ବୋଲି ପଢ଼ାପଢ଼ି ଚାଲିନି, ସେଇଠି ଚାଲିଛି। ପିଲାମାନେ ବି ଆସିଗଲେଣି। ରୁମ୍ ଦେଖିଦିଅନ୍ତୁ, class room, desk blue blue ସବୁ। ଆମ ସ୍କୁଲରେ ଯେମିତି ଥିଲା, ଏବେ ବି ସେମିତି ହେଇଯାଇଛି ଏଠି। କଲେଜକୁ ଆସିଲା ବେଳେ ବାରିଶ ନଥିଲା, ଦେଖ କାହିଁକିନା ଖରା ପଡ଼ିଥିଲା, ବାରିଶ କେଡ଼େ ଜୋର। ଆଉ ଏଇଟା କଲେଜ ସାଇଡ଼୍ କେତେ ଅରମା ହେଇଛି। ଏଠି ଯିଏ ବସୁଥିବେ ଟିକେ ଧ୍ୟାନରେ ବସିବେ। ଆଉ ଝରକା ପଟେ ମୁଁ ତ ପ୍ରାୟ ଟାଇମ୍ ବସେ, ନହେଲେ ସାପ ଜନ୍ତୁ ଜନ୍ତା ଅଛନ୍ତି ନା। ଆଉ ଗୋଟେ ଜିନିଷ ଦେଖାଉଛି, ଏଠି ଦେଖନ୍ତୁ ଚିତା ପଡ଼ିଛି। ମାନେ କେଉଁ ପିଲାର ଅଭ୍ୟାସ, ସେଠି ଚିତା ପକେଇ ଯାଇଛି। ମାନେ ତାଙ୍କର ଗୋଟେ କଲେଜ ପ୍ରତି ଭଲ ପାଇବା ହିଁ ନାହିଁ। ଦେଖନ୍ତୁ, ଆଉ କ'ଣ ଗାଳି ଦେବାର ଅଛି ଏ ଭିଡ଼ିଓରେ, ତାକୁ ଗାଳି ଦିଅନ୍ତୁ। କିଏ ସେ ପିଲା ମୁଁ ଜାଣିନି, ବଟ୍ ଜାଣିଥିଲେ ମୁଁ ତା ଫେସ୍ ରିଭିଲ୍ କରିଥାନ୍ତି। ମୋର ଭାଇ ଏଡ଼ିଟିଂ କରିଛନ୍ତି ଭିଡ଼ିଓ, ଭ୍ଲଗିଂ, ତାଙ୍କ ଫେସ୍ ରିଭିଲ୍ କରିନାହାନ୍ତି, ବଟ୍ ଲିଙ୍କ୍ ଦେଇଦେବି ଆପଣଙ୍କୁ। ଆଉ ସେ ଯଦି ଲିଙ୍କ୍ ମୋତେ ସେୟାର କରେ। ଦେଖନ୍ତୁ, ଏଡ଼ିଟିଂ କରୁଛନ୍ତି କାଇନ୍ ମାଷ୍ଟରରେ। କ୍ଲାସ୍ ତ ବର୍ତ୍ତମାନ ଆମର ପାଇଯାଇଛି, ଯିବା। ସାଙ୍ଗସାଥିମାନେ ଆସିଛନ୍ତି। ଏ ଯେଉଁ ନୂଆ ଭ୍ଲଗର ଆପଣମାନଙ୍କୁ କହୁନଥିଲେ, ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ମୋର ଏଇଠି ବସିଛନ୍ତି ନୂଆ ଭ୍ଲଗର ଭାଇ, ହାତ ଟିକେ ହଲେଇ ଦିଅ। ମିଶିକି ତିନି ଜଣ ହାତ ହଲେଇ ଦବ ନା ଟିକେ ବାବୁ। ହଁ, ସେଇ ସରି, ହାଏ କରିଦିଅ। ଇଏ ଆମର ନୂଆ ଭ୍ଲଗର। ମ୍ୟାକ୍ସ ଟିକେ କାନ ଦେଖିଦିଅନ୍ତୁ, ତମ ଫେସ୍ ଭ୍ୟାଲୁ ଟିକେ ରହୁ। ଚାଲ ଟିକେ କଲେଜ ଟୁର୍ କରିଦେଇ ଆସିବା, ଆସ।
ମୋର କ୍ଲାସ୍ ଅଛି।
କି କ୍ଲାସ୍? ହଉ, କର, କ୍ଲାସ୍ କର। ଆମର ପାଇଲା, ଆମେ ଚାଲିଲୁ। ଆପଣମାନଙ୍କୁ ଖାଲି ଜଷ୍ଟ କଲେଜ ବୁଲେଇଦେବା, ଯିବା ମାର୍କେଟ ଆଡ଼େ। ମୋର ଗୋଟେ ଷ୍ଟେଟ୍ ବ୍ୟାଙ୍କରେ କାମ ଅଛି। କ'ଣ କହିଲେ, ମାନେ ଯେଉଁ ଆଡ଼ସେନ୍ସ ଆସିଲା, ତାର କିଛି ଆକାଉଣ୍ଟ ଫାକାଉଣ୍ଟର ରେଡ଼ି କରିବାକୁ ପଡ଼ିବ, କାରଣ ଇକୋ ଆକାଉଣ୍ଟ ବେଶୀ ୟୁଟ୍ୟୁବର ମାନେ କହୁଛନ୍ତି ଏତେ ଜଲ୍ଦି ହେବନି। ସେଥିପାଇଁ ଷ୍ଟେଟ୍ ବ୍ୟାଙ୍କ ଟିକେ ଯିବା, କାମ ଅଛି। କ'ଣ କାମ ଅଛି ସେଠି ମୁଁ କହିବି। ଆଉ ଦେଖ, ସେଦିନଠାରୁ ଏଇଟା ବି କାମ ହେଇନି। ମୁଁ କ୍ୟାମ୍ପସ୍ ଦେଖେଇଥିଲି। ଆମର ଆଗରୁ ସେ ଯେଉଁ ହଲ୍ ଗୁଡ଼ା ଦେଖୁନା, ସେଠି କ୍ଲାସ୍ ହେଉଥିଲା, ଏବେ ଆଉ ସେଠି ହେଉନି। ଆମର ନୂଆ ସ୍ମାର୍ଟ କ୍ଲାସ୍ ହେଇଯାଇଛି, ସେଇଟା ହେଉଛି। ଆଉ ଦେଖ, ସେଇଟା ହେଲା ଆମ ଗ୍ୟାଲେରୀ। ଗ୍ୟାଲେରୀ ଜାଣିଥିବେ, କଲେଜ ମାନଙ୍କର ତ ଥାଏ। ଆମର ସେଇଟା ଗ୍ୟାଲେରୀ, କେବେ ମୁଁ ଭିତରକୁ ଯାଏନି। କିଛିଟା ଜାଗା ଆପଣମାନଙ୍କୁ ସେ ଯେଉଁ ଭ୍ଲଗ୍ସରେ ବୁଲେଇ ନଥିଲି, ଆଜି ସେଇ କିଛିଟା ଜାଗା ପୂରଣ କରିଦେବ। ଆପଣମାନେ ଦେଖନ୍ତୁ, ବାସ୍ ଏନ୍ଜୟ କରନ୍ତୁ ଭିଡ଼ିଓ, କମେଣ୍ଟ କରନ୍ତୁ କେମିତି କ'ଣ ଲାଗିଲା ମୋ କଲେଜ, ମାନେ ଆୱାର କଲେଜ। ମୋର କହିଲେ ଅସୁବିଧା, ମୋତେ ମାରିବେ ସମସ୍ତେ, ଖୁନ୍ଦିବେ, କହିବେ ତୋ କଲେଜ କେଉଁଠି ବେ? ଆମ ସମସ୍ତଙ୍କର କଲେଜ ନା। I Hope library ଦେଖେଇଥିଲି ତ, ନ ଦେଖେଇଥିଲେ ଏବେ ବି ଦେଖିଦିଅନ୍ତୁ। ଏଇଠି ଲାଇବ୍ରେରୀ ଅଛି, ଏପଟରେ ରୋଡ଼ ଅଛି ଆସିବା ପାଇଁ। ଏଇଟା ଲାଇବ୍ରେରୀ, ସେପଟରେ ବି କ୍ରସ୍ କରି ଆସିପାରିବେ। ଆଉ ଦେଖ, ସେଠି ଆମର NCC block ରହୁଛି, ଆଉ ସାଇକୋଲୋଜି ରୁମ୍ ରହୁଛି, ଡିପାର୍ଟମେଣ୍ଟ ଅଫ୍ ଜିଓଲୋଜି, ସେଇଟା ଜିଓଲୋଜିର ରହୁଛି। ଆଉ ଏଠି ହଲ୍ ଅଛି, କ୍ଲାସ୍ ରୁମ୍, ମାନେ +3 ପିଲାମାନଙ୍କର କ୍ଲାସ୍ ରୁମ୍। ଏଠାରେ ଗୋଟେ କ୍ଲାସ୍ ରୁମ୍ ରହୁଛି। ଚାଲ, ବର୍ଷା ପକେଇଲାଣି, ଟିକେ ଯିବା। ଆଉ ବର୍ଷା ଟିକେ ଟିକେ ପକେଇଲେ ଆମେ ଦୌଡ଼ି ଆସି ଗୋଟେ ନ୍ୟୁ ବ୍ଲକ୍ କେବିନ୍ ଅଛି, ତାର ଗୋଟେ ବାଲକୁନି ଟାଇପ୍ର ହେଇଛି ଆମର ତଳ ଫ୍ଲୋରରେ, ସେଠି ଛିଡ଼ା ହେଇଛୁ। ତ ଏଠି କାଗଜପତ୍ର ବେଶୀ ରହୁଛି, ଆଉ ଡିପାର୍ଟମେଣ୍ଟର ଯେଉଁ ଜିନିଷ, ଡକୁମେଣ୍ଟସ୍ ବଗେରା ଏଠି ସବୁ ରହୁଛି ନ୍ୟୁ ବ୍ଲକ୍ରେ। ଆଉ ଏଇଟା ଆମେ ଯେଉଁ ଛିଡ଼ା ହେଇନଥିଲୁ, ସେଇ ବାଲକୁନିରେ ଛିଡ଼ା ହେଇଥିଲୁ, ସେଇଟା ହେଲା ନ୍ୟୁ ବ୍ଲକ୍ କଲେଜର। ସେଠି କାଗଜପତ୍ର ବଗେରା ରହୁଛି। ଏଠି କ୍ଲାସ୍ ଫ୍ଲାସ୍ ନାହିଁ ସେଠି। ଆଉ କଲେଜରେ ସବୁ ଛୁଆ ମାନେ କହୁଛନ୍ତି, ଏଇଟା କ'ଣ କରୁଛି, ସବୁଦିନ ଆସି କ୍ୟାମେରା ଧରୁଛି, ସବୁଦିନ ଭ୍ଲଗ୍ସ ବାଉଳୁଛି। ମୋ ଚ୍ୟାନେଲ୍ ଅଧେ ପିଲା, ମାନେ କଲେଜରେ ଅଧିକାଂଶ ପିଲା ଜାଣିଦେଇଛନ୍ତି ମୁଁ ଭ୍ଲଗ୍ସ ବନାଉଛି। ମୋ ଭ୍ଲଗ୍ସ ବି ଦେଖନ୍ତି, ଖୁସି ଲାଗେ। ଦିଦି ମାନେ ବି କୁହନ୍ତି, ଯାଉ ଭଲ ଭ୍ଲଗ୍ସ ବନାଉଛୁ। କେବଳ ଆପଣମାନଙ୍କର ମତାମତ ଦିଅନ୍ତୁ, ଆଉ ଆଗକୁ ମୁଁ ଯିବି। ଆଉ ଦେଖ, ଲାଇବ୍ରେରୀ ପାଖ ଦେଇକି ଆମେ ଯାଉଛୁ। ଏଇଟା ଲାଇବ୍ରେରୀ ରହିଲା, ଏଣ୍ଟ୍ରି ଅଛି ଆମର। ଏଠି ପଢ଼ାପଢ଼ି ବି କରନ୍ତି ପିଲାମାନେ। ଓଇକିଣା ଜଷ୍ଟ ବର୍ଷା ପକାଉଥିଲା ନା, ଦେଖ ଖରା ଖରା କାଟିଲା କି ଖରା ଭାଇ। ଦେଖ, ସିଏ ଖରାରେ ହାତ ଦଉଛି, ମୁଣ୍ଡ ଲୁଚଉଛି। ଏଠି ହାଇ କର। ହାଇ, ଆମ କଲେଜ ପିଲାମାନେ ସବୁ। ମୋ ଭାଇ ଏଠି ବସିଛନ୍ତି, ଆସିଥିଲେ ଫାଷ୍ଟ ଭିଡ଼ିଓରେ, କହୁଛନ୍ତି ଆମର କ୍ଲିପ୍ ନଉନ। ହାଇ କରିଦିଅ। ଆମର ନାଁଟେ କ'ଣ? ମୁନ୍ନା ଭାଇ। ଆଉ ଆମର କ'ଣ ସୁମିତ ଭାଇ। ହଁ, ଠିକ୍ ଅଛି। କଲେଜ ଭିତରେ ବୁଲିଲେ ଆଉ ବି ବୁଲିବା, କିଛି ସମୟ ପାଇନି। ଆମର ଟିକେ ବ୍ୟାଙ୍କରେ କାମ ଯଦି ଅଛି, ସରଣୀ ଆସିବାକୁ ପଡ଼ିଲା। ସରଣୀ ଟିକେ ଦେଖିଦିଅନ୍ତୁ, ସରଣୀ ଛକ। ବାସ୍ ଭାଇ, କଲେଜ ପାଖରୁ କେତେ ହାଫ୍ କିଲୋମିଟର ସରଣୀ ହେବ ନା? ହାଫ୍ କିଲୋମିଟର ବାସ୍। ବ୍ୟାଙ୍କ ଆଉ ପାଖରେ ରହିଲା, ବ୍ୟାଙ୍କ ଭିତରକୁ ଯିବା। ଆଉ ଗାଈ କହୁଛି ବାଟକ ତମ ବାପା ମାନଙ୍କର, ମୁଁ ମୋ ରାସ୍ତାରେ ଶୋଇବି, କିଏ କ'ଣ କରିବ ଦେଖିବା। ଦେଖ, ରୋଡ଼ ମଝିରେ ଶୋଇଛି ଆଉ ତା ମା ଆଉ ତା ଛୁଆ। ମାଟା ଶୋଇଛି, ଛୁଆଟା କହୁଛି ବୋଉ ଆମର ଶୋ କିଛି କଥା ନାହିଁ, ଶୋଇଛି। ଦେଖି, ଆରେ ଚଢ଼େଇ ଦବ, ଉଠିଯା ରେ। ଦେଖ, ବ୍ୟାଙ୍କ ଅଲରେଡ଼ି ଖୋଲା ଅଛି। କାଲି ଆସିଥିଲୁ, ଫେରିକି ଯାଇଥିଲୁ। ଆଜି SBI bank ଖୋଲା ଅଛି, ଷ୍ଟେଟ୍ ବ୍ୟାଙ୍କ। Open the door. ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି ଆକାଉଣ୍ଟ କଥା, ଆକାଉଣ୍ଟଟା ନିହାତି ୟୁଟ୍ୟୁବରେ ଦରକାର। ଆମର ମୋର ଗୋଟେ ଚ୍ୟାନେଲ୍, ଯେଉଁ ଆଉ ଗୋଟେ ଚ୍ୟାନେଲ୍ କଥା କହୁଥିଲି, ସେଇଟା ଅଲରେଡ଼ି ଆଡ଼ସେନ୍ସ ଆସିଯାଇଛି। ଆକାଉଣ୍ଟ ଆଡ଼୍ କରିବା ପାଇଁ ଆଉ କିଛି ଦିନ ସମୟ ଅଛି, ମାନେ କ'ଣ ଦେଇନି ଅପସନ୍, ବଟ୍ ଆମର ଆଗରୁ ରେଡ଼ି ଗୋଟେ କରିଦେବା ଠିକ୍ ହେବ ନା ଭାଇ? ଗରିବ ମରିବ ଲୋକ, ପଇସା ପତ୍ର ଆଇଲେ ଟିକେ ଚଳିବା, ଭିଡ଼ିଓ ଫିଡ଼ିଓ କରିବା ନା ନାହିଁ? ମାନେ ଟିକେ ଖରା ଟିକେ ବର୍ଷା ହେଉଛି, ଆଉ ଯେଉଁ ଖରାଟା ହେଉନି, ଏକାଥରେ ଚେହେରାକୁ ପୁରା ଡ୍ରାକ୍ ପକେଇ ଦେଉଛି। ମୁଁ ଟିକେ ଧୋଇ ହେଇକି ଆଇଲି, ବାସ୍ ଧୋଇ ହେଇକି ଆଇଲି, ଏଟୋକା ଧୋଇ ହେଇକି ଆସି ଦେଖ, ଫେସ୍ ରିଭିଲ୍ କରୁନଥିଲା, ଫେସ୍ ଆସିଗଲା। ହେଲା, ବ୍ୟାଗ୍ରେ ଯେତିକି ଅଛନ୍ତି ନା ସବୁ ୟୁଟ୍ୟୁବର।
ଭାଇ ଆଦିତ୍ୟ ଭାଇ, ଆଦିତ୍ୟ ଭ୍ଲଗ୍ସ। ତାପରେ ସତ୍ୟଜିତ ଭାଇ, ସତ୍ୟଜିତ ଭ୍ଲଗ୍ସ। ଆଉ ଏଇଠି ପଙ୍କଜ ଭାଇ, ପଙ୍କଜ ଭ୍ଲଗ୍ସ। ହେଲା, ସମସ୍ତଙ୍କ ଚ୍ୟାନେଲ୍ ସର୍ଚ୍ଚ କରିଦେବ ଆଉ ସବସ୍କ୍ରାଇବ୍ କରିଦେବ। ଆଉ ମୋର ଆଦିତ୍ୟ ଭାଇ ଗୋଟେ ଡାଇଲଗ୍ କହିବେ।
भाई, मौसम है सुहाना, हमें तो भाग से बनाना।
ଭାଇ, क्या बात है! ହିନ୍ଦୀ ଆସୁନି, ଯାହା ବି କହିବା କଥା ଆଉ।
ତଥାପି ଟ୍ରାଏଲ୍ କରିଛି।
ହଁ, କରିଛି, ପିଲାଟା ଟ୍ରାଏ କରିଛି।
କମେଣ୍ଟରେ କହିବେ।
ସିକ୍ୟୁରିଟି ଚେକ୍ ପୋଷ୍ଟରେ କେହି ନାହାନ୍ତି। କେଜାଣି କୁଆଡ଼େ ଯାଇଛନ୍ତି, ଝାଡ଼ା ଫାଡ଼ା ମାରିଥିବ, ଯାଇଛନ୍ତି। ଆଉ ଗୋଟେ ଦୁଇଟା ରାଉଣ୍ଡ କଲେଜରେ ମାରିବା, ତାପରେ ଘରୁ ପଳେଇବା। ଆଉ ଦୁଇଟା ମୋର କ୍ଲାସ୍ ପାଇଯାଇଛି, ଆଉ ଗୋଟେ କ୍ଲାସ୍ ଅଛି, ସେ କ୍ଲାସ୍ଟା ସରିଲେ ଘରୁ ଯିବା। ଆଉ ଉପରେ ଗୋଟେ କ୍ଲାସ୍ ରୁମ୍ ଅଛି, ସେ କ୍ଲାସ୍ ରୁମ୍ରେ କ୍ଲାସ୍ ହୁଏ, ବଟ୍ ଆଜି କେତେବେଳେ ହେବ ଜାଣିନି, ରୁଟିନ୍ ଦେଖିବାକୁ ପଡ଼ିବ। ଆଉ ଏଠି ସାଙ୍ଗମାନେ ବସିଛନ୍ତି ମୋର। ଭାଇ, ଲୁଚେଇଲେ ମୁହଁ, ସେଲିବ୍ରିଟି ଆଉ। ହଁ, ଛାଡ଼, ଲୁଚଉଛ ଆଉ କ'ଣ କରିବା, ବାଧ୍ୟ ତ ନାହିଁ। ବର୍ତ୍ତମାନ ଆମର ସତ୍ୟଜିତ ବ୍ରୋ ଏ କ୍ଲାସ୍ ରୁମ୍ ଫିଟେଇବେ ନା ନ ଫିଟା ଅସୁବିଧା, ମୁଁ ଫିଟେଇ ପାରିବିନି, ମୋ ହାତ ନାହିଁ। ଭାରି ମାନେ ଫେର ଦେଖାଉଛନ୍ତି କ୍ୟାମେରା ଆଗରେ ଆସିବେନି, ବଡ଼ ବଡ଼ ସେଲିବ୍ରିଟି ସବୁ। ଆଉ ଦେଖ, ଏ କ୍ଲାସ୍ ରୁମ୍ କେଡ଼େ ସୁନ୍ଦର ଭାବେ ହେଇଛି ପ୍ରସ୍ତୁତି। ଆଉ ପୁରା ଏଇଟା ଟିକେ ବଡ଼ କ୍ଲାସ୍ ରୁମ୍, ବହୁତ ପିଲା ବି ବସିପାରିବେ। ଆଉ ସେଠି ସ୍ମାର୍ଟ ଏଲଇଡି ଲାଗିଛି। ଆଉ କ'ଣ ଭିତରକୁ ଯିବା, ଏତିକି ବାସ୍। ଏଠି ଆମର କ୍ଲାସ୍ ନାହିଁ। ଏ କ୍ଲାସ୍ ରୁମ୍ଟା ଦେଖିଲେ, ଯେମିତି ଥିଲା ସେମିତି ବନ୍ଦ କରିଦେବ। ଏ ଟିକେ ତମେ ଉପରୁ ଯାଇଥିଲେ କ'ଣ ଅସୁବିଧା ହେଇଯାଇଥାନ୍ତା ଭାଇ? ଭାଇ ନା, ଆଦିତ୍ୟ ଭାଇ ନା?
ମୋର ହଉନି, 3 ଘଣ୍ଟା ହେଲେ ତ କରୁଛି, କିନ୍ତୁ ହଉନି।
ୟୁଟ୍ୟୁବ୍?
ନା, ୟୁଟ୍ୟୁବ।
ୟୁଟ୍ୟୁବ୍ ପାଇଁ ତ?
ହଁ।
ବାବା, ୟୁଟ୍ୟୁବ୍ ପାଇଁ ଲାଗିଛନ୍ତି ମୋବାଇଲରେ। ଆଉ ମୁଁ ମନା କରିଥିଲି ଏ ଫ୍ଲୋରରେ କ୍ଲାସ୍ ହେଉନି, ବଟ୍ ଏପଟରେ କମର୍ସ ପିଲାଙ୍କର କ୍ଲାସ୍ ହେଉଛି। ମୁଁ ଜାଣିନଥିଲି ନା, ସେଥିଲାଗି କହିଦେଇଥିଲି। ଏଇ ଦେଖ, ସେଠି ବଏଜ୍ କମନ୍ ରୁମ୍। ତ ଭିତରକୁ ଟିକେ ଯିବା, କହୁଛନ୍ତି ଯଦି ଯିବା, ଟିକେ ବୁଲି ବାଲି ଆସିବା। ଆଉ ଖାଁ କା ଏଠି ଡେସ୍କ ବେଞ୍ଚ ପଡ଼ିଛି, ପୁରୁଣା ଡେସ୍କ ବେଞ୍ଚ, ପୁରୁଣା ହେଇଗଲାଣି। କମନ୍ ରୁମ୍ରେ ସବୁ ସଜାସଜି ଥୁଆ ହେଇଛି। ପୁରା ଫାଙ୍କା, ପୁରା ଫାଙ୍କା ଆମର କମନ୍ ରୁମ୍ରେ, କେହି ବି ଗୋଟେ ନାହାନ୍ତି। ହାଁ।
ପ୍ରେମୀ ଯୁଗଳଙ୍କ ନାଁ ସବୁ ସେଠି ଦେଖା।
ପ୍ରେମୀଙ୍କ ନା ଦେଖିବା।
ମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ବଏଜ୍ କମନ୍ ରୁମ୍। ସବୁ ପ୍ରେମୀ ଯୁଗଳ ଯେଉଁମାନେ ଏଠି ସବୁ ରହନ୍ତି, ସବୁ ତାଙ୍କର।
ଗଜବ ବେଜିତି ୟାର କରିଦେଲା ଆଦିତ୍ୟ। ଆଉ ଏସ୍ ଟି କଲେଜ ତିର୍ତ୍ତୋଲ କଲେଜ ତ ଜାଣିଛନ୍ତି। ଆଉ ଭିତରୁ ଟିକେ ବୁଲିବାଲି ଆସିବା। ଏ ହଲ୍ରେ ବଢ଼ିଆ ସାଉଣ୍ଡ ହେଉଛି, ଡିଲେ ସାଉଣ୍ଡ। ମୋର ଭଜନ ପ୍ରୋଗ୍ରାମ ପ୍ରାକ୍ଟିସ୍ କରିବ ଏଠି, ମସ୍ତ ହେଇଛି। ଆଉ ଏଠି ଦେଖ, ଚିଟା ପଡ଼ିଛି। ଦେଖ, ସେମିତି ସେଟା ପୁଅ ପିଲାମାନେ ଚିତା ଏଠି ପକେଇଛନ୍ତି। ଛି, ମାନେ କ'ଣ କହିବ ତାଙ୍କୁ? ଟିକେ ପରିବେଶକୁ ଅନ୍ଦାଜା ଲଗେଇବା କଥା। ସଫଲ ପାନ ଛେପ ପଡ଼ିଛି, ଭଲ ଲାଗୁନି ମୋତେ ଦେଖିକି। ଚାଲ ଟିକେ ବଏଜ୍ କମନ୍ ରୁମ୍ ଭିତରକୁ ଯିବା। କ୍ୟାରମ୍।
ଦେଖିପାରୁଥିବେ, ପାନ ଛେପ ଗାଡ଼ି ଆମର।
କେହି ନାହାନ୍ତି କମନ୍ ରୁମ୍ରେ ରେ ଭାଇ। ଆଉ କ୍ୟାରମ୍ ବୋର୍ଡ଼ ଥୁଆ ହେଇଛି, ପିଲାମାନେ ଖେଳନ୍ତି। ଆଉ ସେମାନେ ତ ଭ୍ଲଗ୍ସରେ ମାତିଛନ୍ତି, ଆଉ ମାତନ୍ତୁ ବଢ଼ିଆ। ମୁହଁ ଲୁଚେଇଲେ ବି ଦେଖା ସାଇଲା ମୁହଁ।
ପ୍ରିୟା ୱେଡ୍ସ କ'ଣ ଲେଖା ହେଇଛି, ଶିବୁ।
ବାବା, ଏଇଟା ତ ଡବଲ ବ୍ଲାକ୍ ବୋର୍ଡ଼। ସୌମ୍ୟ।
ବିଜୟ, ପିଙ୍କି।
ସବୁ ଲିଷ୍ଟ ପଢ଼ିନିଅ। ଏଇ ଥିଲା ଆମ ବଏଜ୍ କମନ୍ ରୁମ୍। ଆପଣମାନେ ଦେଖିଲେ ଯେମିତି ବଏଜ୍ ମାନଙ୍କର କଳାକାଣ୍ଡ ଦେଖିଲେ, କେମିତି କ'ଣ ଲାଗିଥିବ କହିବେ। ଆଉ ବଏଜ୍ ଦି ବଏଜ୍ ଡାଇଲଗ୍ଟା ଯେଉଁ ବାହାରି। ମୋତେ ବର୍ତ୍ତମାନ ଆସିବାକୁ ପଡ଼ିଥାନ୍ତା ବସ୍ରେ, ଯାହା ବି 5-10 ଟଙ୍କାଟେ ଖର୍ଚ୍ଚ ହେଇଥାନ୍ତା। ସେଥିରେ ଗୋଟେ ଭାଇଟେ ଆସିଥିଲେ, ଆଶ୍ରମ ପାଖ ଭାଇ, ସେ ଆସିଥିଲେ ସ୍କୁଟିରେ, କହିଲେ ଆଜି ପଳେଇ ଆସିବୁ। ମୁଁ ତାଙ୍କ ସହିତ ପଳେଇ ଆସିଲି। ଆଉ ଦେଖିଲେ ତ ଆସିଲା ବେଳେ ଆଉ କ'ଣ, କଲେଜ ତ ଟୋଟାଲି ବୁଲାବୁଲି କଲେ। ଆଉ ମୁଁ ଯେଉଁ କହିଥିଲି, ମୋ ଆଡ଼ସେନ୍ସ ଆସିଥିଲା, Q&A video ଆସିବ, ଆଡ଼ସେନ୍ସ ଦେଇଥିଲି, ଆପଣମାନେ Q&A କରିପାରନ୍ତି। ମୁଁ ସଣ୍ଡେ ଦିନ, ମାନେ କାଲି ସେ Q&A ଭିଡ଼ିଓଟା ଆସିବ, ଆପଣମାନେ ସମସ୍ତ ରିପ୍ଲାଏ ଦେବି। ଯାଉ ଛୋଟ ମୋଟ ୟୁଟ୍ୟୁବରଟି ଆପଣମାନେ ସପୋର୍ଟ କରୁଛନ୍ତି, ଖୁସି ଲାଗିଲା। ଏମିତି ଆଗକୁ ସପୋର୍ଟ କରୁଥାନ୍ତୁ। ରହୁଛି। ଆଉ କଲେଜ ଭ୍ଲଗ୍ସ ଦେଖିଲେ ଦେଖି ଚାଲିବେ, ଯେତେବେଳେ କଲେଜ ଫଙ୍କସନ୍ ଭିଡ଼ିଓ ଆସିବ। ଆଉ ନେକ୍ସଟ ଟାଇମ୍ ତ ବହୁତ ଭଲ ଭଲ ଭିଡ଼ିଓ ଆସିବ, ବୁଲାବୁଲି ଭିଡ଼ିଓ ଆସିବ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଭିଡ଼ିଓ ସେୟାର କରନ୍ତୁ। ରହୁଛି, ଦେଖା ହେବ ନେକ୍ସଟ ଭ୍ଲଗ୍। तब तक ଟାଟା, ବାଏ ବାଏ, ଜୟ ଜଗନ୍ନାଥ।